ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧ। ବିଶ୍ୱ ସମୁଦାୟ ଉପରେ ପଡ଼ୁଛି ବଡ଼ ପ୍ରଭାବ। ସମସ୍ତଙ୍କ ମନରେ ପ୍ରଶ୍ନ, କେବେ ବନ୍ଦ ହେବ ଯୁଦ୍ଧ? କିପରି ବନ୍ଦ ହେବ ଯୁଦ୍ଧ? ନା ବିଶ୍ୱ ଦେଖିବ ଆଉ ଏକ ବିଶ୍ୱଯୁଦ୍ଧ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ମଧ୍ୟରେ ଏବେ ମଧ୍ୟପ୍ରାଚ୍ୟରୁ ଆସିଛି ଏକ ବଡ଼ ଖବର। ଅଧିକାର ଆଉ ଆତ୍ମସମ୍ମାନ ପାଇଁ ଇରାନ କରୁଛି ଘମାଘୋଟ ଲଢ଼େଇ। ଏହାରି ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଛି ତିନୋଟି ବଡ଼ ସର୍ତ୍ତ। ଅଧିକାର ଓ କ୍ଷତିପୂରଣ ମିଳିଲେ ହିଁ ଥମିବ ଯୁଦ୍ଧ। ଆମର ଅଧିକାର ମାନନ୍ତୁ, କ୍ଷତିପୂରଣ ଦିଅନ୍ତୁ ଆଉ ଆକ୍ରମଣ ହେବ ନାହିଁ ବୋଲି ଗ୍ୟାରେଣ୍ଟି ଦିଅନ୍ତୁ। ଆମେରିକା ଇସ୍ରାଏଲ ଆକ୍ରମଣ ପରେ କଡ଼ା ଆଭିମୁଖ୍ୟ ଜାହିର କରିଛି ଇରାନ। ଫେବୃଆରୀ 28ରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିବା ପରେ ଏହି ସଂଘର୍ଷ ଭୟଙ୍କର ରୂପ ନେଇଛି। ଏହି ଆକ୍ରମଣରେ ଇରାନର ସୁପ୍ରିମ ଲିଡର ସହ କିଛି ଶୀର୍ଷ ସେନା ଅଧିକାରୀ ମୃତ୍ୟୁବରଣ କରିଥିବା ଦାବି ହୋଇଛି। ଆଉ ତା ପରଠାରୁ ନିଜର ଭାବଭଙ୍ଗୀକୁ ଖୁବ୍ ଅଧିକ କଡ଼ା କରିଛି ଇରାନ। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି, ଏହି ଯୁଦ୍ଧ ବନ୍ଦ ହେବାକୁ ହେଲେ ତିନୋଟି କଥା ମାନିବାକୁ ପଡ଼ିବ। ପ୍ରଥମଟି ହେଉଛି, ଇରାନର ବୈଧ ଅଧିକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଉ। ଦ୍ୱିତୀୟରେ, ଯୁଦ୍ଧରେ ହୋଇଥିବା କ୍ଷତିର କ୍ଷତିପୂରଣ ଦିଆଯାଉ। ଆଉ ତୃତୀୟ ସର୍ତ୍ତ ରଖିଛି ଇରାନ, ଭବିଷ୍ୟତରେ ଆଉ କେବେ ଆକ୍ରମଣ ହେବ ନାହିଁ ବୋଲି ଆନ୍ତର୍ଜାତୀୟ ଗ୍ୟାରେଣ୍ଟି ଦିଆଯାଉ। ଏଠାରେ ବୈଧ ଅଧିକାର ବୋଲି ଇରାନ ଯାହା କହୁଛି, ତାହା ହେଉଛି ପରମାଣୁ ଏନରିଚମେଣ୍ଟ କରିବାର ଅଧିକାର। ଇରାନର ମତ, ସେମାନେ ଏନ୍ପିଟି ଚୁକ୍ତିର ସଦସ୍ୟ, ତେଣୁ ଏହା ସେମାନଙ୍କର ଅଧିକାର। କିନ୍ତୁ ପ୍ରଶ୍ନ, ଏତେ କଡ଼ା ଭାବରେ କାହିଁକି ନିଜର ଆଭିମୁଖ୍ୟକୁ ଜାହିର କରୁଛି ଇରାନ? ପ୍ରଥମ କାରଣ ହେଉଛି ବିଚାରଧାରା। ଇରାନ ଦୀର୍ଘ ଦିନ ଧରି ଆମେରିକା ଓ ଇସ୍ରାଏଲର ପ୍ରଭାବକୁ ଚ୍ୟାଲେଞ୍ଜ କରିଆସୁଛି। ସେଥିପାଇଁ ଏହି ଯୁଦ୍ଧକୁ ସେମାନେ କେବଳ ସାମରିକ ଯୁଦ୍ଧ ନୁହଁ, ଆତ୍ମସମ୍ମାନର ଯୁଦ୍ଧ ବୋଲି ଦେଖୁଛନ୍ତି। ଦ୍ୱିତୀୟ କାରଣ ହେଉଛି ନେତୃତ୍ୱର ସ୍ଥିତିକୁ ମଜବୁତ କରିବା। ସୁପ୍ରିମ ଲିଡର ଓ ଅନେକ ଶୀର୍ଷ ନେତାଙ୍କ ମୃତ୍ୟୁ ପରେ ଦେଶ ଭିତରେ ସରକାର ଉପରେ ଚାପ ବଢ଼ିଛି। ଏଭଳି ସମୟରେ କଡ଼ା ଭାବ ଦେଖାଇବା ଦ୍ୱାରା ସରକାର ଜନତାଙ୍କୁ ଦେଖାଇବାକୁ ଚାହୁଁଛି, କୌଣସି ପରିସ୍ଥିତିରେ ମଧ୍ୟ ଇରାନ ମୁଣ୍ଡ ନୁଆଁଇବ ନାହିଁ। ଆଉ ତୃତୀୟ କାରଣ ହେଉଛି ସାମରିକ ସଂଗଠନର ବିଶ୍ୱସନୀୟତା। ଆଇଆର୍ଜିସି ଭଳି ସେନା ସଂଗଠନ ଦୀର୍ଘ ଦିନ ଧରି ନିଜକୁ ଅଞ୍ଚଳର ଶକ୍ତିଶାଳୀ ବଳ ଭାବେ ପ୍ରମାଣ କରିଆସୁଛି। ଯଦି ଏହି ସମୟରେ ଇରାନ ପଛକୁ ହଟେ, ତାହେଲେ ସେମାନଙ୍କ ଶକ୍ତି ଉପରେ ପ୍ରଶ୍ନ ଉଠିପାରେ। ଏହି ସମୟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ମଧ୍ୟସ୍ଥତାର କଥା କହିଛନ୍ତି ଓ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଆହ୍ୱାନ କରିଛନ୍ତି। କିନ୍ତୁ ଯୁଦ୍ଧର ମାଟିରେ ପରିସ୍ଥିତି ଆହୁରି ଭୟଙ୍କର। ଗୋଟିଏ ପଟେ ଇସ୍ରାଏଲ ଭୟଙ୍କର ଭାବରେ ଆକ୍ରମଣ ଜାରି ରଖିଥିବା କହୁଛି, ଅନ୍ୟପକ୍ଷେ ଆଇଆର୍ଜିସି ମଧ୍ୟ ଘଣ୍ଟା ଘଣ୍ଟା ଧରି ନିରନ୍ତର ପ୍ରତିଆକ୍ରମଣ କରୁଥିବା କହୁଛି। ଏହାରି ମଧ୍ୟରେ ପ୍ରଶ୍ନ, ଇରାନର ଏହି ତିନୋଟି ସର୍ତ୍ତ ମାନିବେ କି ଆମେରିକା ଓ ଇସ୍ରାଏଲ, ନା ଏହି ଯୁଦ୍ଧର ଭୟାବହତା ଆଗକୁ ଆହୁରି ବଢ଼ିଯିବ? ଏବେ ତାହାରି ଉପରେ ବିଶ୍ୱବାସୀଙ୍କ ନଜର।